ଜଗନ୍ନାଥ ଦାସ। ଆଜିକି ଷଷ୍ଠ ବାର୍ଷିକ ଅନୁଷ୍ଠାନ ପୂରଣ ହଉଛି। ଷଷ୍ଠ ବାର୍ଷିକ ଚାଲିଛି ତ, ଆଗକୁ କେତେ ଚାଲିବ।
ଆପଣଙ୍କର ଏଇ ଯୋଉ ଅଷ୍ଟପ୍ରହରୀର ଯୋଉ ମହାନତା ଅଛି, ଯୋଉ ବିଧି ଅଛି, ଯୋଉ ବିଧାନ ଅଛି, ଆପଣ ପରମ୍ପରା ଅନୁଯାୟୀ ଆପଣ ସେଇଆକୁ କରି ଆସୁଛନ୍ତି, କଣ କହିବେ ସେ ଉପରେ?
ଗୌରାଙ୍ଗ ମହାପ୍ରଭୁଙ୍କର ତ ଏମିତି ଚାଲିଛି, ଚାଲିବ। କଳିରେ ତ ଗୌରାଙ୍ଗ ମହାପ୍ରଭୁଙ୍କର ନାମ କୀର୍ତ୍ତନ ଆଉ ପ୍ରତ୍ୟେକ ଜାଗା ଅନୁଷ୍ଠାନ ସେମିତି ଚାଲିଛି। ଆମ ବୈଷ୍ଣବ ମତର ଆମର ସେ ପୂଜକ ହିସାବରେ ଆମେ ଆସୁଛୁ ପୂଜା କରିବାକୁ। ଅନୁଷ୍ଠାନ 55-60 ପାଖାପାଖି ହେଉଛି ଅନୁଷ୍ଠାନ ବର୍ଷକୁ।
ଆପଣ ଏଥିରେ କେତେ ଶାନ୍ତି ହଉଛନ୍ତି ନିଜକୁ?
ବହୁତ ଶାନ୍ତି, ବହୁତ ଶାନ୍ତି, ମହାପ୍ରଭୁଙ୍କ ସେବା।
ନାଇଁ, ଏଇଟା ହିଁ କହିବେ କ'ଣ, ଏଇଟା ତ ଷଷ୍ଠତମ ଆଜି ଉଦଯାପିତ ଦିବସ ଅଷ୍ଟପ୍ରହରୀର। ଆଉ ଏଠାରେ ଗ୍ରାମର ସମସ୍ତ ଯୁବକ ଏବଂ ଗ୍ରାମବାସୀ ମିଳିତ ଉଦ୍ୟମରେ ଏହି ଷଷ୍ଠ ବାର୍ଷିକ ନାମଯଜ୍ଞର ଉଦଯାପିତ ଆଜି ଦିନ ହେଇଛି। ଆଜି ଦେଖନ୍ତୁ, ଏଇ ଆଜି ନଗର କୀର୍ତ୍ତନ। ନଗର କୀର୍ତ୍ତନ ଦେଖନ୍ତୁ, ସମସ୍ତ ଯୁବକ ଏବଂ ସମସ୍ତ ଗ୍ରାମବାସୀ ନିଜର ନଗର କୀର୍ତ୍ତନ କରି ଗ୍ରାମ ପରିକ୍ରମଣ କରୁଛନ୍ତି। ମୁଁ ମୁଖ୍ୟତଃ ଏଇଟା ସମସ୍ତଙ୍କର ଯୁବକ ଏବଂ ଗ୍ରାମବାସୀଙ୍କର ମିଳିତ ଉଦ୍ୟମରେ ଏଇ ଯୋଉ କାର୍ଯ୍ୟକ୍ରମଟା ଚାଲିଛି ଏବଂ ଗ୍ରାମର ସମସ୍ତ ଯେତେ ବିଧି ରହୁଛି, ଅଷ୍ଟପ୍ରହରୀ ବିଧି, ସେ ବିଧି ଆମେ ଆମର ଯୋଉ ନନା ପୂଜକ ଅଛନ୍ତି ଜଗନ୍ନାଥ ଦାସ, ତାଙ୍କ ନେତୃତ୍ୱରେ ଏଇଟା କାର୍ଯ୍ୟକ୍ରମ। ଅଷ୍ଟପ୍ରହରୀ କହିଲେ କ'ଣ, ଗୋଟେ ହେଉଛି ଦାନ ଦକ୍ଷିଣାରେ ଚାଲେ। ବହୁତ ମାନେ ଦାନ ଦକ୍ଷିଣା, ଯେହେତୁ ଏଇଟା ପ୍ରସାଦ, ଏଇଟା ହେଉଛି ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ କିଛି ନା କିଛି ଦାନ ଦକ୍ଷିଣା ଦେଇକି ଏଇ ଯୋଉ ପ୍ରସାଦ ସେବନ 3 ଦିନ ଧରିକି ତାଙ୍କର ଏଇ ଯୋଉ ଉଦ୍ୟମ, ଯୋଉ ଦାତାମାନେ ରହିଛନ୍ତି ତାଙ୍କ ଉଦ୍ୟମରେ ଏଇଟା ପରିଚାଳିତ ହେଉଛି।
ଆଗକୁ କଣ ଲକ୍ଷ୍ୟ ରଖିଛନ୍ତି ଅଷ୍ଟପ୍ରହରୀ ଆସନ୍ତା ବର୍ଷ କେମିତି କଣ କରିବା ପାଇଁ ରଖିଛନ୍ତି ପ୍ଲାନ୍?
ଆମେ ପ୍ରଥମତଃ ଆମ ଯୋଉ ଯୁବକ ସଂଘ ଆମେ ଆଲୋଚନା କରିଥିଲୁ ଯେ ଏଇ ଯୋଉ ଯେମିତି ପାଞ୍ଚ ଏଇଟା ଷଷ୍ଠତମ ଧରି ଯୋଉ ଆମର ଚାଲିଛି ଯୋଉ ନାମଯଜ୍ଞଟା, ଆମେ ଆସନ୍ତା ବର୍ଷ ଆଉ ଟିକେ ଚିତ୍ତାକର୍ଷକ ଏବଂ ଭଗବାନଙ୍କ ନାମ ଧରି କେମିତି ଆହୁରି ଭଲ ହେଇପାରିବ, ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବୁ।